ଏକଥା ତମେ ନିଜେ ଶୁଣିଛ?
ହଁ, ମୁଁ ମୋ ନିଜ କର୍ଣ୍ଣରେ ଶ୍ରବଣ କରିଛି।
ଶଳା ମାନସ ବୈରାଗୀ ହାରାମି ଚୁତିଆ ଶଳା, ଶଳା କେଇଟା ଦିନ ହେଲା ଫାର୍ମାସିରେ ଚାକିରି କଲା କି ନାହିଁ, ମୋ ବିଷୟରେ ଯାଇ ବାବୁଙ୍କ ଆଗରେ କହିଦେଇଛି। ଛାଡ଼ିବିନି ମକରା ନା, ଶଳାକୁ ଜମା ଛାଡ଼ିବିନି।
ଜମା ଛାଡ଼ିବା କଥା ନୁହଁ।
ଭାଇନା, ଭାଇନା, ସେ ସବୁ କ'ଣ କ'ଣ ମୋ ବିଷୟରେ କହିଛି ଟିକେ କହିଲେ।
ହଁ, ସିଏ କହିଲା ତମେ ଗୋଟେ ଫାର୍ମ ହାଉସଟାକୁ ଯା ଫା ଖୋ କରିସାରିଲଣି।
ମାନେ?
ଯାହା ପାଉଛ ଖୋଳ କରୁଛ, ଗଛରୁ ନଡ଼ିଆ, ପୋଖରୀରୁ ମାଛ, କମଳା ସବୁ ବିକ୍ରି କରିଦେଉଛ।
ହଁ।
ଏବେ କୁଆଡ଼େ 42 ବସ୍ତା କରମ ଲାଗିଛ।
କରମଙ୍ଗା କଥା ବି କହିଦେଇଛି?
ହଁ, ପୁଣି କହିଲା।
କ'ଣ କହିଲା? କ'ଣ କହିଲା ସେ?
ଗୋଲିଆ ଗୋଲିଆ ବା ଓ 2.5 ଟଙ୍କା ଓଉ ବିକି ଦେଇଛ।
ତା ମୁଣ୍ଡରେ ବଜ୍ର ପଡ଼ିବ। ଭାଇନା, ଇଏ ବାମୁଣର ଅଭିଶାପରେ ତା ମାଇକିନା ରଣ୍ଡ ହବ।
ଭାଇନା, ଟେନସନ ନିଅ ନା, ଟିକେ ଭାଷା ସଂଯତ କର।
ଭାଇନା, ଟେନସନ ନେବିନି କ'ଣ? ମୋ କଥା ଟିକେ ଶୁଣ। ଯେତେବେଳେ ମୁଁ କରମଙ୍ଗା ବିକ୍ରି କରୁଥିଲି, ତମେ ମତେ ଆସି କହିଲ ନା, ଅଧ ବସ୍ତେ କରମଙ୍ଗା ନେଲେ ତମ ସ୍ତ୍ରୀ ଘରେ ଆଚାର କରିବ। ମୁଁ ଦେଇଛି?
ନା ନା।
ଦେଇଛି?
ନା ନା।
ଯେତେବେଳେ ଦୋଳ ଭୋଗ ଖାଉଥିଲେ, ତମେ ମତେ ଆସି କହିଲ ଗୋଟେ ନଡ଼ିଆ ନେଲେ ତମର ଦୋଳ ଭୋଗ ଖାଇବେ। ମୁଁ ଦେଇଛି?
ନା।
ଦେଇଛି କି? ଶଳା, ସିରିୟସଲି ମୁଁ ଫାର୍ମାସିକୁ ଜଗିଛି, ତାପରେ ବି ମୋ ନାଁରେ କମ୍ପ୍ଲେନ୍ ଦେଇଛି। ଛାଡ଼ିବିନି, ଛାଡ଼ିବିନି ଭାଇନା।
ଜମା ଛାଡ଼ିବା କଥା ନୁହଁ।
ଆଚ୍ଛା, କୋଉ ବାବୁଙ୍କ ଆଗରେ କଥା ସବୁ ସେ କହିଲା?
ସେ ଯୋଉ ଡେଙ୍ଗା ହେଇକିରି ଟିଙ୍ଗା ହେଇକିରି ବା, କ'ଣ ତାଙ୍କ ନାଁ, ଶକ୍ତି ବାବୁ। ଶକ୍ତି ବାବୁ ରେ ବାହାଘର ଭୋଜି ଖାଇବାକୁ ଯାଇଥିଲା, ସବୁ ଟିକି ନେଇକିରି ସେଇଠି ଗପୁଛି। ଆଉ ମୁଁ ସେ କରକୁ ଠିଆ ହେଇଛି ବୋଲି ସେ ଶଳାଟିର ମୋ ଉପରେ ନଜର ନାହିଁ।
ବର୍ତ୍ତମାନ ଦେଖା ହେଇଯାଆନ୍ତା କି?
କଣ୍ଟା କରନ୍ତ।
କଣ୍ଟା କରନ୍ତି, ତା ଛାତି ଉପରେ ଆଦର୍ଶ କରି ଗଞ୍ଜେଇ ଦଳି ଦିଅନ୍ତି। ହଁ।
ହେଇଠି ମାନସ ବୈରାଗୀ ଇଆଡ଼କୁ ଆସୁଛି।
ଆସୁଛି?
ମୁଁ ଏ କଥା କହିଲି ବୋଲି ତମେ କହିବନି।
ଆସୁ।
ମୋ ନାଁ କହିବନି ଆଁ?
ନା, ଜମା କହିବିନି।
ମୋ ନାଁ କହିବନି।
ତମେ ଖାଲି ଦେଖ ମୁଁ ତା ଅବସ୍ଥାଟା କ'ଣ କରୁଛି। ଆରେ ଶଳା ଢିଙ୍କିକି କାଠ ମନେ କଲା, ତା ତଳେ ଗୋଟେ ସମା ଅଛି, ଶଳାକୁ ଜଣା ନାହିଁ।
ହଁ। ଭାବୁଛି ତା କାଠୁଟା ମେନେ। ନା ନା ନା, ତା ଗେଣ୍ଡୁଟା ମେନେ।
ଭାଇନା, ନମସ୍କାର।
ଓ ଓ ଓ ମାନସ ବୈରାଗୀ, ଶୁଣ, ବର୍ତ୍ତମାନ ମୁଁ ଯଦି ତମକୁ ଫଲ୍ସ କେସରେ ଥାନାକୁ ପଠେଇଦିଏ, ତମର କଣଟା କରିବ?
ସୁନ୍ଦର ପ୍ରଶ୍ନଟି।
ମତେ ଥାନାକୁ ପଠେଇବେ? କିନ୍ତୁ କାହିଁକି?
କାହିଁକି? ତମେ ଜଣେ ଚରିତ୍ରହୀନ ଲମ୍ପଟ ଖଳ ପ୍ରକୃତିର ଲୋକ।
ବୁଝିଲ ଭାଇନା, ଆପଣଙ୍କର ସବୁବେଳେ ସେଇ ମଜା କଥା।
ମଜା କଥା ହୟୋ, ଗାଁରୁ ଗୋଟେ ଟୋକି ଧରି ତମେ ଲୁଚି ଲୁଚି ଫେରାର ହେଇଯାଉଥିଲ। ଏ ଗାଁ ଲୋକ ତମ ପଛେ ଗୋଟେଥିଲେ ହାଣି ପକେଇଥାନ୍ତେ। ମୁଁ ସେଠି ତମକୁ ରକ୍ଷା କରି ଆଣିଲି, ବାବୁଙ୍କୁ କହି ଫାର୍ମ ହାଉସରେ ଚାକିରି ଦେଲି। ଏକଥା ସତ ନା ମିଛ?
ହଁ ଭାଇନା, ଏ କଥାଟା ସତ, କିନ୍ତୁ ସେ କଥାଟା ଆଜି କ'ଣ ପାଇଁ କହୁଛନ୍ତି ଆପଣ?
କ'ଣ ପାଇଁ କହୁଛି? ହେରେ ଶଳାଟି, ମୁଁ ଫାର୍ମ ହାଉସରୁ ଆମ୍ବ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ ସବୁ ନେଇ କଟକ ଛତ୍ର ବଜାରରେ ବିକ୍ରି କରୁଛି।
କିଏ କହୁଛି ଏ କଥା?
ତୁ କହିଛୁ। ତୁ ଶଳାଟି ବାହାଘର ଭୋଜି ଖାଇବାକୁ ଯାଇଥିଲୁ, ଶକ୍ତି ବାବୁଙ୍କ ଆଗରେ ଗୋଟି ଗୋଟି କରି ଗପିଛୁ।
ଭାଇନା, ଟିକେ ବୁଝନ୍ତୁ ମୋ କଥା। ମୁଁ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲି, ଏ କଥାଟା ସତ, ହେଲେ ବାବୁଙ୍କ ସହିତ ମୋର ଆଦୌ ଦେଖା ହେଇନି।
ହେ ଶଳା, ପୁଣି ମିଛ କହୁଛୁ, ପୁଣି ମିଛ କହୁଛୁ।
ଆଚ୍ଛା ଭାଇନା, କହିଲେ ଯଦି ବାବୁଙ୍କ ସହିତ ମୋର ଦେଖା ହେଇଥାନ୍ତା, ମୁଁ ଆପଣଙ୍କ କଥା କାହିଁ କହିବି ମତେ କହିଲେ?
ଚୁପ୍ ଶଳା, ଚୁତିଆ ହାରାମି ଚଣ୍ଡାଳ ଶଳା।
ଭାଇନା, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
କେମିତି ବ୍ୟବହାର କରିବେ? ନା ନା, କେମିତି ବ୍ୟବହାର କରି ମତେ ଶିଖା ଶଳାଟା, ଶିଖା ଶିଖା ଶଳା।
ଭାଇନା, ମୁଁ ଜାଣିନି।
ଶଳା ଚୁତିଆ ଶଳା।
ଭାଇନା, ମୁଁ ଜାଣିନି କିଛି। ଭାଇନା,
ହେଲେ
ଜୋତା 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 ଜୋତା।
ନମସ୍କାର ମକର ନା।
ଆଜ୍ଞା।
କୁଆଡ଼େ?
ଏଇ ପ୍ରାତକାଳୀନ ନିତ୍ୟକର୍ମଟା ସାରି ନଥିଲି ତ, ଭାବୁଥିଲି ଏଇ ସୁଯୋଗରେ ସାରିଦେବି।
ସେଇଟା ଆଜି ନୁହେଁ, କାଲି ସମାପନ ହବ।
କାଲି?
ହଁ।
ଆଚ୍ଛା ବାବୁ, କହିଲେ ବାହାଘର ଭୋଜି ଦିନ ମୋର ଆପଣଙ୍କ ସହିତ
ମୁଁ ସବୁ ଶୁଣି ସାରିଛି, ଆପଣ ଥରେ ଆସନ୍ତୁ।
କିନ୍ତୁ ମୋର ଯେଉଁ ପ୍ରୋବ୍ଲେମ କଥା।
ପ୍ରୋବ୍ଲେମ? କାଲିଠୁ ମୋ ଶ୍ୱଶୁର ପଦିଆ ନାଇଡୁ ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ସେ ସବୁ ତମର ପ୍ରୋବ୍ଲେମ ସଲ୍ଭ କରିଦେବେ, ହେଲା? ଆସନ୍ତୁ।
କିନ୍ତୁ ଭାଇନା।
ମୁଁ ତାଙ୍କ କଥା ବୁଝୁଛି, ଆପଣ ଆସନ୍ତୁ।
ଆଜ୍ଞା, ନମସ୍କାର।
ଚାଲ ଚାଲ, ମାନେ ଚାଲ ଚାଲ।
ମକର ନା।
ଆଜ୍ଞା।
କୁଆଡ଼େ?
ଏଇ ଯୋଉ ପ୍ରାତକାଳୀନ ଘଟଣାଟା କହୁଛି।
କୋଉ କଥା?
ଏଇ ଯୋଉ ପ୍ରାତକାଳୀନ ଘଟଣାଟା।
ଏ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି।
ହଁ, ଗୋଟେ ଜିନିଷଟା ସମାଧାନ ହେଇଯିବା ଭଲ।
ଆଚ୍ଛା ଦିବ୍ୟଦିନ ନା, ଆପଣ ଫାର୍ମ ହାଉସରୁ ମାଛ ଚୋରି କରିଛନ୍ତି?
ମୁଁ ମାଛ ଚୋରି କରିଛି?
ଖାଲି ମାଛ ନୁହଁ, ଲିଚୁ, କମଳା, ଲେମ୍ବୁ ସବୁ କଟକ ଛତ୍ର ବଜାରରେ ବିକ୍ରି କରୁଛନ୍ତି।
କୋଉ ଶଳା ଆପଣଙ୍କୁ ଏ କଥା କହିଲା? ଏଇ ଶଳା ମାନସ ବୈରାଗୀ ନା?
ନା, ତା ସହିତ ମୋର ଆଦୌ ଦେଖା ହେଇନି।
ତାହେଲେ ଆପଣଙ୍କୁ ଏ କଥା କିଏ କହିଲା?
ଏଇ ମକରାଇନା।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ ଆ।
ଆପଣ ଧର୍ମପଦ ପରିଚା ନୁହଁ, ଶକ୍ତିପଦ ପରିଚା। ଧରିବି ବେକ, କୋଷ୍ଟାଡ଼ି ଦେବି।
ମକର ଘଣ୍ଟ।
ଏ କାହିଁ ଗୋଟେ ନାଲି ଆଖି ଦେଖଉଛୁ ବା? ମୁଁ ଆଖି ଦେଖି ନାହିଁ, ତୁ ମତେ ଆଖି ଦେଖଉଛୁ। ଏବେ ତୋ 3 ନମ୍ବର ୱାଇଫ ରେଣା ପକେଇ କହିଲୁ, ଏବେ 2.5 କୁଇଣ୍ଟାଲ ଭାକୁର ମାଛ ବିକ୍ରି କରିନୁ?
ଏଇଟା ତୋ ଦୋଷ ନବେ, ଏଇଟା ତୋ ବଂଶର ଦୋଷ।
ବଂଶ ଉଠାଣା କହିଦଉଛି।
ହେ, ତୋ ବୋପା ଜାନକାରୀ କେସରେ ହରିଜନ ସାହିରୁ ମାଡ଼ ଖାଇଥିଲା।
ବାପା ନା କଣ କହୁଛେ?
ହେ ଶଳା ସୁକୁଟା ସେଠି ଝିଅ ତୋତେ ଚପଲ ପିଟିଥିଲା।
ଭାଷା ହାର୍ଡ ହଉଛି।
ତୋ ଭଉଣୀ ଗୋଟେ ପଠାଣ ଟୋକା ସେଥିରେ ନଟର ପଟର ହଉଥିଲା, ତୁ ଶଳା ସେଇ ବଂଶର ଛୁଆ।
ଆବେ ମୋ ବଂଶ କଣ କହୁଛୁ ବେ? ତୋ ଭଉଣୀ ପରା ଏବେ ଗୋଟେ ସାଇକେଲ ଦୋକାନ ସାଙ୍ଗରେ ପଳେଇଛି।
ଚୁପ୍ ଶଳା। ଶଳା ଚାଲୁଣି କଲା ଛୁଞ୍ଚିକି ତୋ ପଛରେ ଗୋଟେ କଣ?
ତୁ ଚାଲୁନି, ତୁ ଚାଲୁନି।
ମୁଁ ଚାଲୁଣି ବେ। ହେ ଶଳାଟି ନିଜେ କହିଁ ବାହାର ଲୋକଟା ନା କଲେ ମୁଁ ତାକୁ ଚପଲରେ ମାରିବାକୁ ବସିଲାନି।
ଆଉ ହଁ, ନିଆଁ ଲାଗିଗଲା।
ହେ, ତୁ ଶଳାଟି ଯଦି ପ୍ରକୃତରେ ଏତେ ସତ୍ୟବାନ, ତାହେଲେ ମତେ ଗୋଟେ କଥା କହ, ତୋ ପ୍ରଥମ ସ୍ତ୍ରୀ ତତେ ଛାଡ଼ି ବାପ ଘରକୁ ଗଲା, ଫେରିଲାନି କାହିଁକି?
ଆବେ ତା ଅଣ୍ଟା ଭାଇ ଯାଇଛି ପରା, କାଳପଡ଼ା ସେକ ନଉଛି।
କାଳୁପଡ଼ା ସେକ ନଉଛି, ତୁ ଆଉ ଗୋଟେ ଘରକୁ ନେଇ ଆସିଲୁ।
ମୁଁ ବସିବି ନା।
ହଁ, ବସ ନା। ଦ୍ୱିତୀୟ ଥର ଯୋଉଟାକୁ ଆଣିଲୁ, ସେ କଣ ସେ ଟ୍ରାକ୍ଟର ଡ୍ରାଇଭର ରଘୁଆ ସାଥିରେ ଚମ୍ପଟ।
ଜୋତାରେ ବି ଟିକେ ଜୋତାରେ ଟ୍ରାକ୍ଟର ଡ୍ରାଇଭର କଣ ବେ? ସେ ତା ଧରମ ଭାଇ, ସେ ତା ସାଥିରେ ଯାଇଛି, ସିଟି ଟ୍ରେନିଂ ନଉଛି।
ହଁ, ସିଟିଟା ନେଇ ନେଉଛି, ତୁ ଆଉ ଗୋଟେ ଘରକୁ ନେଇ ଆସିଲୁ।
ମୁଁ ବସିବି ନା।
ନାଚେ ନାଚ ବେ ଶଳା, 7 ଦିନ ଫାଇନାଲ, 7 ଦିନ ତ ମାଇକିନା ମରିବ, ତୁ ଶଳାଟେ ରାଣ୍ଡ ହବୁ।
ଏକ ମାଇପନା କଣ ଧରିବେ?
ହେ, ତୋ ମାଇକିନା ମରିବ ବେ, ତୋ ମାଇକିନା ମରିବ।
ମାଇପନା କଣ? ଆବେ ମାଇପନା କଣ?
ଛି ଛି ଛି, ଆପଣ ଥିଲେ ବୋଲି ଆଜି ଏଇଟା ମୁଁ ଛାଡ଼ିଦେଲି।
ଖାଲି ଆପଣ ଥିଲେ ବୋଲି ଏ ଶ୍ୱଶୁର ବଞ୍ଚିଗଲା।
ଆପଣ ମାନେ ବ୍ରାହ୍ମଣ, ପୁଣି ଶାସନୀ ବ୍ରାହ୍ମଣ, ଏମିତି ବ୍ୟବହାର କରିବା ଆପଣ ଖରାପ ଲାଗୁନି? ଛି ଛି ଛି। ଦେବେନ୍ଦ୍ର ନା, ଆପଣ କ'ଣ କହିଥିଲେ ଆଉ ନ କହିଥିଲେ ସେ ବିଷୟ ମୋ ଜାଣିବା କି ଯାଏସ ନାହିଁ। କାଲିଠୁ ମୋ ଶ୍ୱଶୁର ପଦିଆ ନାଇଡୁ ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି। ଟିକେ ଜଗି ରଖି ଚଳିବେ, ନହେଲେ କେତେବେଳେ ଚାକିରିଟା ଗୋଲ ହେଇଯିବ।
ବାବୁ, ଏଇଟା ଗୋଟେ ଡାହା ମିଛ, ଆ କଥା ଆପଣ ବିଶ୍ୱାସ କରନ୍ତୁନି।
କିଏ ବ୍ରହ୍ମ ଗାଲୁଆ, କିଏ ପରମ ବ୍ରହ୍ମ, ସେଟା ମୁଁ ବିଚାର କରିବି, ତମର ବିଚାର କରିବା ଦରକାର ନାହିଁ। ନନସେନ୍ସ।
ମକରା, ମୋ ସ୍ତ୍ରୀ ତୋ ହାତରେ ରାକ୍ଷୀ ବାନ୍ଧିଥିଲା, ତୁ ମୋ ଶଳା ଶଳା ହେଇ ଭିଣେଇ ପଛରେ ଏତେ ବଡ଼ କିଳା ଭର୍ତ୍ତି କରିଦେଲୁ।
ହଁ, ନଡ଼ିଆ ମାଗିଥିଲି ଦେଇଥିଲୁ,
ଓ ଶଳା, ସାମାନ୍ୟ ଗୋଟେ ନଡ଼ିଆ ପାଇଁ ତୁ ମୋ ପଛରେ ଏତେ ବଡ଼ ବାଉଁଶ ଭର୍ତ୍ତି କରିଦେଲୁ।
କରମଙ୍ଗା ମାଗିଥିଲି ଦେଇଥିଲୁ,
ଆଚ୍ଛା, ସେଇଟା କରମଙ୍ଗା ପାଇଁ ତୁ ଶଳାଟା ମୋ ଚାକିରିଟା ଖାଇଦେବାକୁ ବସିଛୁ।
ଏଥର ଯାହା ମାଗି ଯାହା ଦବୁ ନା।
ଚୁପେ ଶଳା, ତତେ ଡରିକି ଦେଇଦେବି।
ଆଉ ହଁ
ଶୁଣ ମକରା, ତୁ ସିନା ମୋ ପଛରେ ଗୋଟେ ବାଉଁଶ କିଳା ଦେଲୁ, ମୁଁ ତାକୁ ସମ୍ଭାଳି ନେଲି।
ହଁ,
ୟା ପରେ ମୁଁ ତୋ ପାଇଁ ଯୋଉ ଶାଳୁଆ ବଲ୍ଲା ପଠେଇବି, ସମ୍ଭାଳି ପାରିବୁ ତ?
ତୁ ତାଡ଼ିବୁ ବେ,
ତୋ ଭିଟା ମାଟି ଉଚ୍ଛନ୍ନ କରିଦେବି, ତୋ ଚୁଟି କାଟିକିରି ଗାଁ ଦାଣ୍ଡରେ ତତେ ବୁଲେଇବି, ତୋ ନାକ କାଟି ହାତରେ ଧରେଇ ଦେବେ।
ନେଉଟେଇବୁ, ନିହାଲଟା କରିବୁ। କଣ କହୁଛୁ?
ଏ!
हमारा वीडियो अगर आपको अच्छा लगता है तो आप सब्सक्राइब कीजिए।